ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ରାବିଡ଼ି କରିକି ଦେଖେଇବି। ମୁଁ ସେଥିପାଇଁ 1 ଲିଟର କ୍ଷୀର ନେଇଛି, ପକେଟ୍ କ୍ଷୀର ନେଇଛି, ପନିର ନେଇଛି, ଅଳ୍ପ ପେସ୍ତା ବାଦାମ ନେଇଛି, ଏମିତି କାଟି ଦେଇଛି ଲମ୍ବାରେ, ଇଲାଚି ନେଇଛି 4ଟା, 50 ଗ୍ରାମ ଚିନି ନେଇଛି ଆଉ ଗୁଆ ଘିଅ ନେଇଛି। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଲଗେଇବା। ସାମାନ୍ୟ ଘିଅ ଟିକେ ଦେଇଦେବା। ସେ ଘିଅରେ ପେସ୍ତାକୁ ପକେଇକି ଭାଜିଦେବା। ମୁଁ ପେସ୍ତାଟାକୁ ପାଣିରେ ପକେଇ ଦେଇଥିଲି ଆଗରୁ, ଚୋପା ଛଡ଼େଇ ଦେଇଛି। ପାଣିରେ ପକେଇଦେବେ, ଶୀଘ୍ର ଚୋପା ଛାଡ଼ିଯିବ। ବେଶୀ ଲାଲ କରିକି ଭାଜିବେନି। ଯେଉଁ ଅବଶିଷ୍ଟ ଘିଅ ରହିଲା, ଏ ଘିଅକୁ ଚାରିକଡ଼େ ମାରିଦେବେ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ତାପରେ ଟିସୁ ସାହାଯ୍ୟରେ ଘିଅଟାକୁ ପୋଛିଦେବା। ତାପରେ ପୁଣି ଗ୍ୟାସ୍ ଲଗେଇଦେବା। ଅଳ୍ପ ପାଣି ଦେଇଦେବା। ପାଣି ଏଇଥିପାଇଁ ଦେଇଦେବା, ତଳିଟାରେ କ୍ଷୀରଟା ଲାଗିବନି। ଏବେ ଆକୁ ଫୁଟିବା ପାଇଁ ଦେବା।
A few moments later.
ଦର୍ଶକ ବନ୍ଧୁ, ଫୁଟିଲାଣି। ଏ ଯେଉଁ ସରଟା ବସିଥିବ, ତାକୁ ଏଇ ଉପରକୁ ଉଠେଇଦେବେ, ଅଲଗା କାଢ଼ିକି ରଖିବେନି। ଏଇରକମ ଫୁଟି ଫୁଟି ମରିବା ପାଇଁ ଦେବା। ଆଉ ଟିକେ ମରିଗଲେ ଚିନିଟା ଆଡ଼୍ କରିବା। ଯେତିକି ସର ବସିବ ଉପରୁ ଉଠେଇ ନେଇକି ଟିକେ ଲଗେଇଦେବେ ସେ କଢ଼େଇର ଉପରେ। ଆଉ ଘାଣ୍ଟିଲା ବେଳେ ସେଇଟାକୁ ଟିକେ ଟିକେ କ୍ଷୀର ଦେଇକି ଶୁଖି ଯାଉଥିବ, ଟିକେ ଓଦା କରିବେ। ଦେଖିବେ, ଯେତେ ଥର ସର ବସୁଥିବ ସେତେ ଥର ଏ ସରକୁ ଉଠେଇ ଦେଉଥିବେ। ସରଟାକୁ କ୍ଷୀରରେ ରଖିବା ପାଇଁ ଦେବେନି ଆଉ ଘାଣ୍ଟି ଚାଲୁଥିବେ, ନହେଲେ ତଳି ଲାଗିଯିବ। ଦର୍ଶକ ବନ୍ଧୁ, ଏବେ ଚିନିଟା ଆଡ଼୍ କରିଦେବା। ଚାରିପଟକୁ ଉଠଉଥିବେ, କାହିଁକିନା ସେ ସର ଗୁଡ଼ା ଯେଉଁ ଲାଗିଥିବ ବେଶୀ ଶୁଖିଗଲେ ଛଡ଼େଇବା ପାଇଁ ଅସୁବିଧା ହେବ। ମରି ଆସିଲାଣି, ଆଉ ଅଳ୍ପ ଅଛି ମରିବା ପାଇଁ। ହାଇ ଜାଳରେ କରିବେ। ଏତିକି ଥିବ ବହଳ। ଏଇ ଯେଉଁ ସର ଗୁଡ଼ା ଟେକିକି ରଖିଥିବା, ଏଇଗୁଡ଼ା ଦେଇଦେବା। ଜାଳଟାକୁ ସ୍ଲୋ କରିଦେବା। ଏଇଟାକୁ ଟିକେ ଓଦା କରିଦେବା। ବନ୍ଦ କରିଦେବା ଏବେ, କାହିଁକିନା ଥଣ୍ଡା ହେଇଗଲେ ବହୁତ ବହଳ ହେଇଯିବ। ଏଇ ଟାଇମ୍ରେ ପେସ୍ତାଟା ଦେଇଦେବା। ଏଇ ଷ୍ଟେଜ୍ରେ ପନିରଟା ଦେଇଦେବା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ମୁଁ କୋରି ଦେଲିଣି, ଆଉ ନାହିଁ, ଟିକେ ଟିକେ ଲାଗିଛି, କୋରିଦେଲେ ପଛରେ ହେବ। ଗୁଜୁରାତି ଗୁଣ୍ଡ ଦେଇଦେବା। ଇଏ ଥଣ୍ଡା ହେଇଗଲେ ଆଉ ଟିକେ ବହଳ ହେଇଯିବ। ପ୍ରସ୍ତୁତ ହେଇଗଲା ରାବିଡ଼ି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।